ସକାଳ ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ବୈଦିକ ଗଣିତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଆମ ସଂଖ୍ୟା ପଦ୍ଧତିରେ ମୋଟ କେତୋଟି ଅଙ୍କ ଅଛି? ଆମ ସଂଖ୍ୟା ପଦ୍ଧତିରେ କେତୋଟି ଅଛି ନା 10ଟି। ସେଗୁଡ଼ିକ ହେଲା କ'ଣ କ'ଣ ନା 0ରୁ 9 ଯାଏ। କ'ଣ ଦେଇଛି? ବୃହତ୍ତମ ବିନକୁଳ ଅଙ୍କ। ବିନକୁଳ ଅଙ୍କ କେଉଁଗୁଡ଼ା ନା 0ରୁ 5 ଯାଏ। ତ ବୃହତ୍ତମ ହେଲା 5। ତ ତାପରେ ଦେଇଛି କ୍ଷୁଦ୍ରତମ ନକୁଳ ଅଙ୍କ କିଏ? ନକୁଳ ଅଙ୍କ କେଉଁଗୁଡ଼ା? 6ରୁ 9 ଯାଏ। ତ କ୍ଷୁଦ୍ରତମ ହେଲା କିଏ ନା 6। ତମ ନକୁଳ ଅଙ୍କ କିଏ ନା 6, ଆଉ କ୍ଷୁଦ୍ରତମ ବିନକୁଳ ହେଲା 0। ତ 6ରୁ 0 ଗଲେ ସେଇ 6 ହେବ। ତାପରେ ଦେଇଛି ଚରମ ଅଙ୍କ ଓ ନିଖିଳ ଅଙ୍କ ସମାନ ଥାଇ 5ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଚରମ ଅଙ୍କ କ'ଣ ନା ଏକ ଘରେ ଯେଉଁଗୁଡ଼ା ଥିବ ସେଟା ଚରମ, ଆଉ ଅବଶିଷ୍ଟ ଯାହା ରହିଲା ସେଟା ନିଖିଳ ଅଙ୍କ। ତ ସମାନ ଦୁଇଟା ଅଙ୍କ ଥିବ, ତ 11, 22, 33, 44, 55। କ୍ୱେଶ୍ଚିନ୍ ଦେଇଛି କ'ଣ? ସଂଖ୍ୟା ଗଠନ କରିବା ଚରମ ଅଙ୍କ ଆଉ ନିଖିଳ ଅଙ୍କକୁ ନେଇକି। ଅଙ୍କ କାହାକୁ କହିବା? ଯେଉଁ ଗୋଟେ ସଂଖ୍ୟାର ଏକକ ଘରେ ଯେଉଁ ଅଙ୍କଟି ଥାଏ ତାକୁ ଆମେ ଚରମ ଅଙ୍କ କହିବା, ଆଉ ଦଶକ ଶତକ ଯାହା ବି ଥିବ ତୁମର ସେଇଟା ନିଖିଳ ଅଙ୍କ। ଫାଷ୍ଟ କ'ଣ ଦେଇଛି ନା ଚରମ ଅଙ୍କ 4, ନିଖିଳ 7, ତ ସଂଖ୍ୟାଟା କେତେ ହେବ? 74। ତ ତାପରେ ଦେଇଛି ଚରମ ଅଙ୍କ 8, ନିଖିଳ ଅଙ୍କ 5, ତ ସଂଖ୍ୟାଟା ହେବ 58। ତ ତାପରେ ଦେଇଛି କ'ଣ ନା ଚରମ ଅଙ୍କ 4, ନିଖିଳ ଅଙ୍କ 0, ତ 0 4 ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଚରମ ଅଙ୍କ 0, ନିଖିଳ ଅଙ୍କ 6, ତ ସଂଖ୍ୟାଟି ହେବ 60। ତ ତାପରେ ଦେଇଛି ଚରମ ଅଙ୍କ 8, ନିଖିଳ ଅଙ୍କ 5, ତ 58। ତାପରେ ଚରମ ଅଙ୍କ 3, ନିଖିଳ ଅଙ୍କ 2, ତ 23। କ୍ୱେଶ୍ଚିନ୍ ଦେଇଛି ପୂରକ। ପୂରକ କାହାକୁ କହିବା ନା ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ ବା ଯୋଗ କଲେ ସଂଖ୍ୟାଟି ତା'ର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କଟିକୁ ଉକ୍ତ ସଂଖ୍ୟାର ପୂରକ କୁହାଯାଏ। ଆଧାର କାହାକୁ କହିବା ନା 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର କୁହାଯାଏ, 10, 100, ଏସେଟ୍ରା। ଉପାଧାର କହିବା ନା ଆଧାରର ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ, ଯେମିତି 20, 30, 40, 50, 60, 70, 80। ଯେମିତି 100ର ଗୁଣନୀୟକ ହେଲା କିଏ? 20, 25, 50 ବି। ତ ଏମାନେ ତା'ର ଗୋଟେ ଗୋଟେ ଉପାଧାର। ହେଇଛି ଆମେ ପଢ଼ିବା ପୂରକ ଏବେ। 38ର ଏକ ଘରେ କିଏ ଅଛି? 8 ଅଛି। ତ 8ର କିଏ ହେବ? 2। ଆମେ ଯଦି 2 ଯୋଗ କରିବା ତାହେଲେ 40 ହେଇଯିବ। 18 ସେମିତି 2 ଯୋଗ କଲେ 20 ହେଇଯିବ। ସେମିତି 72ରୁ 2 ବିୟୋଗ କଲେ 70 ହେବ, ସେଟା ଗୋଟେ ଉପାଧାର ସଂଖ୍ୟା ହେବ। 99ର 1 ମିଶିଲେ 100 ହେଇଯିବ, ଏଟା ଗୋଟେ ଆଧାର ସଂଖ୍ୟା ହେଇଯିବ। 21ରୁ ଯଦି ଆମେ 1 ବିୟୋଗ କରିବା ଗୋଟେ ଉପାଧାର ସଂଖ୍ୟା ହେବ। ତାପରେ ଦେଇଛି 7। 7ରେ କ'ଣ କରିବା ନା 7ରେ 3 ମିଶାଇଲେ 10 ହେବ, ଗୋଟେ ଆଧାର ସଂଖ୍ୟା। ତାପରେ ଦେଇଛି 22। 22ରୁ ଆମେ ଯଦି 2 ବିୟୋଗ କରିବା 20 ହେବ, ସେଟା ଗୋଟେ ହେଲା ତୁମର ଉପାଧାର ସଂଖ୍ୟା। ତାପରେ ଦେଇଛି 23। 23ରେ ଆମେ ଯଦି 2 ମିଶାଇବା ତ ଏଟା ବି ଗୋଟେ ଉପାଧାର ସଂଖ୍ୟା ହେବ। ତାପରେ ଦେଇଛି 26। 26ରୁ ଯଦି ଆମେ 1 ଫେଡ଼ିବା ସେଟା ବି ଗୋଟେ ଉପାଧାର, ମାନେ 25, ସେଟା ଗୋଟେ ଉପାଧାର ସଂଖ୍ୟା ହେବ। ତ ଆମେ ତାପରେ କ'ଣ ନା 48 ଦେଇଛି। 48ରୁ କ'ଣ କରିବା? 48ରୁ ଆମେ ଯଦି 2 ମିଶାଇବା ତାହେଲେ ହେଇଯିବ 50, ସେଟା ଗୋଟେ ଉପାଧାର ସଂଖ୍ୟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିବ।